ଛାଡଖାଇଟା ହେଇଥିଲା ବାପ ଘରେ। ଛାଡଖାଇ ଦିନ ସକାଳୁ ସକାଳୁ ଭାଉଜ ରାଣୀ ମୋର ଫୋନ କଲେ, କହିଲେ ତମ ଘରେ କିଛି ରୋଷେଇ କର ନା, ଆସ ଆମ ଘରେ ଆସି ଛାଡଖାଇ କରିବା। ପାଣି କହିଲେ ଯେମିତି ପହଞ୍ଚିଛୁ, ବାବୁଙ୍କୁ କହିନି ଯାଉନଥିଲେ ଆଇସ୍କ୍ରିମ ଆଣିବ, ଛୁଆମାନେ ଅନେଇଥିବେ, ତମେ ସବୁବେଳେ ତ ନେଇକି ଯାଅ ତାଙ୍କ ପାଇଁ। ତାପରେ ବାବୁ ଆଇସ୍କ୍ରିମ ନେଇ ଆସିଥିଲେ। ମୁଁ ଯାଇ ପହଞ୍ଚି ଯାଇଥିଲି ଆମ ଘରେ। ବୋଉ ହାତରେ ଆଇସ୍କ୍ରିମ ଟା ଧରେ ଦେଇକି ଯାଇକି ମୋ ବଡ ଭାଇକି ପ୍ରଣାମ କରିଦେଇଥିଲି। ଇଏ ହେଲା ମୋ ବଡ ଭାଇ, ଆମକୁ ଦେଖିକି ନା ବହୁତ ସେ ଖୁସି। ଏପଟେ ସାନ ଭାଉଜକୁ ଜୁହାର କରି ଆସିଲା ବେଳୁ ସାନ ଭାଉଜ ମୋର ଦୌଡ଼ି
କଣ ପାଇଁ ସେ ଦୌଡ଼ି ପଳେଇଲେ ଜାଣିଛନ୍ତି ସାଙ୍ଗମାନେ? ସେ ଯେତେବେଳେ ଭିଡିଓ ଆସିବେ ସେତେବେଳେ ସେ କଥାଟା କହିବେ।
ତାପରେ ମୋ ବୋଉ ଏପଟେ କହୁଛି, ଆଇଲୁ ଟିକେ ଦେଖିବୁ ମଟନ ତରକାରୀଟା ସବୁ ଠିକ ଠାକ ହେଇଛି ନା
କହିଲି ହଁ, ସବୁ ଠିକ ଠାକ ହେଇଛି ଯେ, ମୁଁ ତ ଖାଇବିନି, ମୁଁ କାହିଁ ଦେଖିବି ଯେ।
ଏଇ ଦେଖ ସାନ ଭାଉଜ ରାଣୀ ଯିଏ ଦୌଡ଼ି ପଳଉଥିଲେ, ଲେମ୍ବୁ ପାଣି ନେଇକି ଆସିଛନ୍ତି। ମାନେ କାହିଁକି ଆମକୁ ଦେଖି ଦୌଡ଼ି ପଳଉଥିଲ? ସେ କହିଲେ ମୁଁ ଯୋଉ ଭେଷ ହେଇଛି ନା, ସେଥିରେ ତମେ ମତେ ଭିଡିଓକୁ ନେଇ ଆସିବ।
କହିଲି
ସେଥିରେ କଣ ଅଛି, ମୁଁ ତ ପୁଣି ଡେଲି ଯାହା ପିନ୍ଧୁଛି ମୁଁ ସେଇଥିରେ ଭିଡିଓ କରୁଛି ନା ମୁଁ ନୂଆ ନୂଆ କିଛି ପିନ୍ଧିକି ଭିଡିଓ କରୁଛି? ଆମର ଯାହା ଅଛି ଆମେ ସେଇଆ ପିନ୍ଧିବା, ତା ବୋଲି ଭିଡିଓ କରୁଛି ବୋଲି କଣ ନୂଆ ନୂଆ ସବୁବେଳେ ପିନ୍ଧିବା ନା କଣ? ତାପରେ ଆଣିଥିବା ଆଇସ୍କ୍ରିମ କି ସମସ୍ତେ ଗୋଟେ ଗୋଟେ ଖାଇ। ମୁଁ ଆମିଷ ଖାଇବିନି ବୋଲି କି ସେଥିପାଇଁ ମୋ ପାଇଁ ସିଝା ତରକାରୀ କରିଦେଇଥିଲେ ଦି ଭାଉଜ ମିଶି। ତାପରେ ସମସ୍ତେ ଖାଇସାରିଲା ପରେ ଆମେ ନଣନ୍ଦ ଭାଉଜ ମିଶି ଖାଇ ହଉ ହଉ, ତମ ଘରକୁ ଆଇଛି ବୋଲି ମତେ ଆଜି ସିଝା ତରକାରୀ ଦେଇଛ ଖାଇବା ପାଇଁ। ଖାଇସାରିଲା ପରେ ଭାଉଜ ମାନଙ୍କୁ କହିନି ଚାଲନା ଯିବା ଟିକେ ଆମ ବାଡିକି, ସେଠି ଟିକେ ବିଲ ଆଡେ ବୁଲି। ବିଲରେ ପହଞ୍ଚିଲା ପରେ ମତେ ଏତେ ଯେ ଖୁସି ଲାଗିଥିଲା କହିଲେ ନ ପାଇଁ ଗଲେ, କାହିଁକି ନା ଏ ଧାନ ଗଛକୁ ଦେଖି, ଧାନ ଗଛକୁ ଦେଖି ମୋ ପିଲା ବେଳର କେତେ କେତେ କଥା ମନେ ପଡିଯାଉଛି।
କଣ
କାହିଁକି ନା ଆମ ଘର ପଛପଟେ ବାଡି, ବାଡିକି ଲଗେଇକି ବିଲ, ବେଶୀ ବାଟ ନୁହଁ, ପ୍ରାୟ ଟାଇମ ମୋର ଏଇଠି କଟିଥାଏ ପିଲା। ତାପରେ ନଣନ୍ଦ ଭାଉଜ ସେଠି ତମେ ଝଡେଇ ମଡେଇ ହେଇ ଧାନ କେନ୍ଦା ଅଳପ ନେଇକି ଘରକୁ ପଳେଇ। ତାପରେ ସନ୍ଧ୍ୟା ବେଳକୁ ଭାଉଜ ଚା କରିଦେଇଥିଲେ, ପିଇ ଦେଇକି ଘରକୁ ବାହାରି ଆସିବାକୁ ତ ସେଦିନ ବିଲକୁଲ ଇଚ୍ଛା ନଥାଏ, ହେଲେ କଣ କରିବି, ପୁଅ ପଟେ ନଗେଇଛି କୁଞ୍ଜ ଦେଖିବ। ତାପରେ ପହଞ୍ଚି ଯାଇଥିଲୁ ହରିପୁରେ। ସେଠି କୁଞ୍ଜରେ କଣ କଣ ଦେଖିଲୁ ନେକ୍ସଟ ଭିଡିଓ ନିଶ୍ଚୟ ଦେଖିବେ। ରହିଲି, ଜୟ ଜଗନ୍ନାଥ।